ଜୁହାର୍, ମୁଁ ଭୈରବ ଭୁଏ। ଆଜି ଫେର୍ ଗୁଟେ ମୋ ନୂଆ ଗୋଟେ କବିତାଟେ ଆପଣମାନଙ୍କୁ ଭେଟି ଦଉଛେଁ ଓ ମୋର୍ କବିତା ନାଁ ହଉଛି କାଏଁ ଯେ ନେ ଦେବାର୍ ରହି, କାଏଁ ଯେ ନେ ଦେବାର୍ ରହି। ଆଜିକାଲି ଆପଣମାନେ ଦେଖୁଥିବେ ଜଙ୍ଗଲ ଭିତରୁ କେତେ ଜୀବଜନ୍ତୁମାନେ ସବୁ ପଶି ଆସୁଛନ୍ ଟାଉନ୍କେ, ସହରମାନଙ୍କୁ, ଗାଁ ଗଣ୍ଡାମାନଙ୍କୁ ଦେଖୁଥିବେ। ତ ଏଥିର୍ଲାଗି ପହଲା ଦାୟୀ କିଏ? ମଣିଷ ସମାଜ ହିଁ ଦାୟୀ। କାରଣ ହେଲା ଯେ ସେମାନେ ଯେନ୍ ହିସାବେ ଜଙ୍ଗଲକେ ପଦା କରି ଚାଲିଛନ୍, ତାକର୍ ପଶୁ ଜନ୍ତୁମାନଙ୍କର ଘର ବସାକେ ଉଜଡ଼େଇ ଦଉଛନ୍, ତାକର୍ ଘରକେ ମଶାନ ପଦା ବନେଇ ଦଉଛନ୍, ତ ସେମାନେ ଯିବେ କେନ୍କେ? ବାଧ୍ୟ ହେଇକରି ଟାଉନ୍କେ ପଶୁଛନ୍। ହେଲେ ଯେତେବେଲେ ସେମାନେ ଟାଉନ୍କେ ପଶି ଆସୁଛନ୍, ଆମର୍ ମଣିଷ ସମାଜ ସେମାନଙ୍କୁ ଦୋଷୀ ବୋଲିକରି ସେମାନଙ୍କୁ ଗୁଲିରେ ସୁଟ୍ କରିକରି ମାରି ଦଉଛି। ତ ଏଇଟା କେତେ ଦୂର ଯାଏ ଯୁକ୍ତିଯୁକ୍ତ? ସେଥିର୍ଲାଗି ବୋଲିକରି ଦୁଇଟା ଜଙ୍ଗଲୀ ଜୀବ, ଦୁଇଟା ବାଘ ମନେ କରୁନ୍, ସେମାନେ କଥା ହଉଛନ୍ ଆଉ ମଣିଷ ସମାଜକେ ନିନ୍ଦା କରୁଛନ୍ ଆଉ କହୁଛନ୍ ଯେ ସେଟା କେନ୍ଟା କହୁଛନ୍, ଶୁଣୁନ୍ ମୋର୍ କବିତାରେ। ଜଙ୍ଗଲେ ନାଇଁ କି ସହରେ ନାଇଁ, ଜଙ୍ଗଲେ ନାଇଁ କି ସହରେ ନାଇଁ, ରହିନି ଦେବାରି ମନୁଷ୍। ଜଙ୍ଗଲେ ନାଇଁ କି ସହରେ ନାଇଁ, ରହିନି ଦେବାରି ମନୁଷ୍। ସବୁ ଜାଗାକେ ଦଖଲ କରି, ସବୁ ଜାଗାକେ ଦଖଲ କରି ଭାବୁଛେ ମହାନ ପୁରୁଷ। ସବୁ ଜାଗାକେ ଦଖଲ କରି ଭାବୁଛେ ମହାନ ପୁରୁଷ। ଆକ୍ଚୁଆଲି ସତ୍ କଥା ଏ। ଜଙ୍ଗଲକେ ଗଲେ ବି ସେ ମୋର୍ ବୋଲଛେ ଜଙ୍ଗଲକେ, ତାର୍ ମନ ଇଚ୍ଛା ଗଛ କାଟୁଛି, ମନ ଇଚ୍ଛା ଯାବତୀୟ ଜିନିଷ କରୁଛି, ନିଆଁ ଲଗେଇ ଦଉଛି, କେତେ କାଣା କରୁଛି। ତ ବାସ୍ତବିକ ସତ୍ ଏ। କେଡ଼େ ସୁଖେ ଆମେ ଜଙ୍ଗଲ ଭିତରେ ରହୁଥିଲା ଖୁସି ଖୁସି, କେଡ଼େ ସୁଖେ ଆମେ ଜଙ୍ଗଲ ଭିତରେ ରହୁଥିଲା ଖୁସି ଖୁସି। କାଟି କରି ଗଛ ଗୁଟେ ଗୁଟେ କରି, କାଟି କରି ଗଛ ଗୁଟେ ଗୁଟେ କରି କହୁଛେ ଆମକୁ ଦୋଷୀ। କାଟି କରି ଗଛ ଗୁଟେ ଗୁଟେ କରି କହୁଛେ ଆମକୁ ଦୋଷୀ, କହୁଛେ ଆମକୁ ଦୋଷୀ। ବାସ୍ତବିକ ଦେଖୁଥିବା ଆମେ ମଣିଷ ସମାଜ ଗୁଟେ ଗୁଟେ କରି ଗଛକେ ସବୁ କାଟି ଦଉଛି। ଯେତେବେଲେ ବାଘ ଭାଲୁମାନେ ସବୁ ଘରକେ ପଶି ଆସୁଛନ୍, ସେମାନଙ୍କୁ ଦୋଷୀ ବୋଲି କହୁଛି, ମାରିଦିଅ ବୋଲି କହୁଛି। କେତେ ଦୂର ଇଟା ଯୁକ୍ତିଯୁକ୍ତ ଏ, ଆପଣମାନେ ଟିକେ ବିଚାର କରୁନ୍। ସଫା କରବ ଯେ ଜଙ୍ଗଲ ସବୁ, ସଫା କରବ ଯେ ଜଙ୍ଗଲ ସବୁ, ରହେମୁ ଆମେରେ କେନୁ। ସଫା କରବ ଯେ ଜଙ୍ଗଲ ସବୁ, ରହେମୁ ଆମେରେ କେନୁ। କାଏଁ ହେଲା ଯେ ନାଇଁ ବୁଲମୁ, କାଏଁ ହେଲା ଯେ ନାଇଁ ବୁଲମୁ, ସବୁବେଲେ ଇନୁ ସେନୁ। କାଏଁ ହେଲା ଯେ ନାଇଁ ବୁଲମୁ, ସବୁବେଲେ ଇନୁ ସେନୁ, ସବୁବେଲେ ଇନୁ ସେନୁ। ଯେତେବେଲେ ଜଙ୍ଗଲ ଭିତରକେ ଢୁକିଯିବ ଆଉ ନିଆଁ ଲଗେଇଦେବ, ସେମାନଙ୍କୁ ଧମକାବ, ତ ସେମାନେ ଯିବେ କେନ୍କେ? ବାକି ବାସ୍ତବିକ ସତ୍ କଥା ଏଇଟା। କାଏଁ ହେଲା ଯେ ଇନକେ ସେନକେ ନାଇଁ ବୁଲବେ, ରହିବେ କେନୁ, ରହିବେ କେନୁ ସେମାନେ? ଜଙ୍ଗଲକେ ଆମର୍ ଆସିକରି ତୁମେ, ଜଙ୍ଗଲକେ ଆମର୍ ଆସିକରି ତୁମେ କରୁଛ ଯେନ୍ତା ଗା ନାଟ। ଜଙ୍ଗଲକେ ଆମର୍ ଆସିକରି ତୁମେ କରୁଛ ଯେନ୍ତା ଗା ନାଟ। ସହରକେ ନାଇଁ ପଶିକରି ଆଉ, ସହରକେ ନାଇଁ ପଶିକରି ଆଉ ନାଇଁ ନଗା ଅଲଗା ବାଟ। ସହରକେ ନାଇଁ ପଶିକରି ଆଉ ନାଇଁ ନଗା ଅଲଗା ବାଟ, ନାଇଁ ନଗା ଅଲଗା ବାଟ, ନାଇଁ ନଗା ଅଲଗା ବାଟ। ତୁମେ ଯେନ୍ ହିସାବେ ନାଟ କରୁଛ ଜଙ୍ଗଲ ଭିତରକେ ଆସିକରି, ଏସବୁକୁ ଦେଖିଲେ ଆମେ କାଣା ଆଉ ରହିପାରମୁ ଏ ଜଙ୍ଗଲ ଭିତରେ? ସହରକେ ପଶବାର୍ ଲାଗି ଆମେ ବାଧ୍ୟ ହଉଛୁଁ। ଘରକେ ତୁମର ଆସିଲେ ଆମେ, ଘରକେ ତୁମର ଆସିଲେ ଆମେ ସୁଟ୍ କରି ଦେଶ ଗୁଲି। ଘରକେ ତୁମର ଆସିଲେ ଆମେ ସୁଟ୍ କରି ଦେଶ ଗୁଲି। କାଁ କରି ଆମର୍ ଜଙ୍ଗଲ ଘରକେ, କାଁ କରି ଆମର୍ ଜଙ୍ଗଲ ଘରକେ ଦଉଛ ହୋ ପୁଡ଼ି ଜାଲି। କାଁ କରି ଆମର୍ ଜଙ୍ଗଲ ଘରକେ ଦଉଛ ହୋ ପୁଡ଼ି ଜାଲି, ଦଉଛ ହୋ ପୁଡ଼ି ଜାଲି, ଦଉଛ ହୋ ପୁଡ଼ି ଜାଲି। ତୁମର ଘରକେ ଯଦି ଆମେ ଟିକେ ପଶି ଆସିଲେ ଆମକୁ ସୁଟ୍ କରିଦେସ, ଗୁଲି ସୁଟ୍ କରିଦେସ, ତ ଫିର୍ କାଁ କରି ଆମର୍ ଜଙ୍ଗଲ ଘରକେ ତୁମେ ଜାଲି ପୁଡ଼ି କରି ପାଉଁଶ କରିଦେଉଛ? ଇତାର ଉତ୍ତର ଦିଅ ବୋଲିକରି ସେମାନେ ମନୁଷ୍ୟ ଜାତିକେ ପ୍ରଶ୍ନ କରୁଛନ୍। ଘରକେ ତୁମର ଭାଙ୍ଗଲେ କିଏ, ଘରକେ ତୁମର ଭାଙ୍ଗଲେ କିଏ ପାରବ କେ ତୁମେ ସହି? ଘରକେ ତୁମର ଭାଙ୍ଗଲେ କିଏ ପାରବ କେ ତୁମେ ସହି? ଘରକେ ଆମର୍ ଉଜଡ଼େଇ କରି, ଘରକେ ଆମର୍ ଉଜଡ଼େଇ କରି ନାଇଁ ଦବାର୍ କାଏଁ ଯେ ରହି। ଘରକେ ଆମର୍ ଉଜଡ଼େଇ କରି ନାଇଁ ଦବାର୍ କାଏଁ ଯେ ରହି, ନାଇଁ ଦବାର୍ କାଏଁ ଯେ ରହି, ନାଇଁ ଦବାର୍ କାଏଁ ଯେ ରହି। ଆମର୍ ଘରକେ ଉଜଡ଼େଇ କରି ତୁମେ କାଏଁ ଯେ ନି ରହିଦେବାର୍? ତୁମର୍ ଘରକେ ଯଦି କିଏ ଏନ୍ତା ଉଜଡ଼ାଲା, ତୁମେ ସହିପାରବ? ସହିପାରବ? ନାଇଁ ସହିପାର। ହେଲେ ଆମର୍ ଘରକେ କାଁ କରି ତୁମେ ଏନ୍ତା କରୁଛ ବୋଲିକରି ସେ କହୁଛି ମନୁଷ୍ୟମାନଙ୍କୁ। ନେଇ ଭାବରେ ପଶୁ ବଲି କରି, ନେଇ ଭାବରେ ପଶୁ ବଲି କରି ପାରସୁ ଆମେ ଗା ସହି। ନେଇ ଭାବରେ ପଶୁ ବଲି କରି ପାରସୁ ଆମେ ଗା ସହି। ସରାବନ ଲେଖେ ଲୁହୁ ଆମର୍, ସରାବନ ଲେଖେ ଲୁହୁ ଆମର୍ ଯାଇସି ଗାଁକୁ ବହି। ସରାବନ ଲେଖେ ଲୁହୁ ଆମର୍ ଯାଇସି ଗାଁକୁ ବହି, ଯାଇସି ଗାଁକୁ ବହି, ଯାଇସି ଗାଁକୁ ବହି। ବାସ୍ତବିକ ସତ୍ କଥା ଏ। ସେମାନେ ବି ଭାବି ପାରସନ୍, ଆମେ ଯେ ସେମାନଙ୍କୁ ଯେନ୍ ପଶୁ ବୋଲିକରି ଭାବୁଛୁଁ, ସେଟା ବହୁତ ଖରାପ ଏ। ସେମାନଙ୍କର ବି ଭାବନା ଶକ୍ତି ଅଛି, ସେମାନଙ୍କର ବି ପରିବାର ଅଛି, ସେମାନେ ବି ବୁଝିପାରୁଛନ୍। ତ କହିବାର ଅର୍ଥ ଏଇଟା ହେଉଛି ଯେ ଆମେ ବି ଯଦି ତାକର ଜାଗାରେ ଟିକେ ଯାଇକରି ଭାବମା, ତାହେଲେ ଆମେମାନେ ବି ଜାଣିପାରମା ଯେ ଏଇଟା କେତେ।
କଷ୍ଟଦାୟକ ଏ, କେତେ ଦୁଃଖଦାୟକ ଏ। ଆମର୍ ଆଖି ବି ଲୁହୁ ଝରି ପଡ଼ବା, ସେମାନେ ବି କାନ୍ଦୁଛନ୍। ତାକର୍ ଫିଲିଙ୍ଗସ୍କେ ଆମକୁ ବୁଝବାର୍କେ ପଡ଼ବା। ଆଉ ଏ ଗଛ୍ ଖୁଟ୍କେ ଯେନ୍ ହିସାବେ ଆମେ କାଟୁଛୁ, ସେଟାକେ ଅଟକାବାର୍କେ ପଡ଼ବା। ଜଙ୍ଗଲକେ ମଧ୍ୟ ରକ୍ଷା କରବାର୍କେ ପଡ଼ବା। ଜଙ୍ଗଲ ରହିଲେ ଆମେ ରହେମା, ଜଙ୍ଗଲ ଯଦି ନାଇଁ ରହେଲା ତାହେଲେ ଆମେ ବି ନି ରହୁଁ। ତ ଏଇଟା ହିଁ ମୋର୍ ବାର୍ତ୍ତା ଏ। ସମସ୍ତଙ୍କୁ ଜୁହାର୍। ଆଶାକରୁଛେଁ ଆପଣମାନଙ୍କୁ ମୋର୍ ଇ କବିତାଟା ଭଲ୍ ଲାଗ୍ବା। ଯଦି ଆପଣମାନେ ଏନ୍ତା ଫେର୍ ଯଦି ମୋର୍ କବିତା ଯଦି ଶୁଣବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଲାଇକ୍ କରନ୍। ମୋର୍ ବହୁତ ଗୁଡ଼ାଏ କବିତା ଅଛି, ଏନ୍ତା ବହୁତ ଗୁଡ଼ାଏ କବିତା ଆପଣମାନଙ୍କୁ ମୁଇଁ ଭେଟି ଦେମି। ସମସ୍ତଙ୍କୁ ଜୁହାର୍। ଭାରତ୍ ମାତା କୀ ଜୟ। ଜୟ ମାଁ ସମଲେଶ୍ବରୀ। ଜୟ କୋଶଳ, ଜୟ କୋଶଳ।